ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଭେନେଜୁଏଲାର ରାଷ୍ଟ୍ରପତିଙ୍କର ପ୍ରଥମ ଫଟୋ। ଯେତେବେଳେ ଧରାପଡ଼ିଛନ୍ତି, ଆମେରିକା ସେନାବାହିନୀ ତାଙ୍କୁ ଆମେରିକା ଧରି ନେଇଛନ୍ତି, ସେ ସମୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପ୍ରଥମ ଫଟୋ ଜାରି କରିଛନ୍ତି କିଏ ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୋଉ ଅବସ୍ଥାରେ ତାଙ୍କୁ ଭେନେଜୁଏଲାରୁ ସିଧାସଳଖ ଆମେରିକା ଅଣାଯାଇଛି, ତାର ଫଟୋ ନିଜେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଜାରି କରିଛନ୍ତି। ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ ସେ ନିକୋଲାସ ମାଦୁରୋ ଚୀନ ତାଙ୍କ ପତ୍ନୀଙ୍କ ସହିତ ଚୀନ ଯିବାକୁ ପ୍ରୟାସ କରୁଥିଲେ, ସେ ସମୟରେ ଆମେରିକା ସେନାବାହିନୀ ତାଙ୍କୁ ଧରିଥିଲେ। 30 ମିନିଟ୍ ଭିତରେ କେମିତି ଦ ଏଣ୍ଡ ହୋଇଥିଲା ଯୁଦ୍ଧ ଏବଂ ରାଷ୍ଟ୍ରପତିଙ୍କୁ ଆମେରିକାକୁ ନିଆଯାଇଛି ଏବଂ ତାର ଚିତ୍ର ସାମ୍ନାକୁ ଆସିଛି। ନିକୋଲାସ ମାଦୁରୋଙ୍କୁ ଆମେରିକାର ୱାରସିପ୍କୁ ନିଆଯାଇଛି। ଟ୍ରମ୍ପଙ୍କ ଦ୍ୱାରା ଜାରି କରାଯାଇଥିବା ଫଟୋରେ ମାଦୁରୋଙ୍କ ହାତରେ ହାତକଡ଼ି ବନ୍ଧା ହୋଇଛି। ସେ ନିଜ ହାତରେ ପାଣି ବୋତଲ ଧରିଛନ୍ତି। ସେଠାରେ ଆଖିରେ କଳା ପଟି ମଧ୍ୟ ବନ୍ଧା ହୋଇଛି। ଏହା ବ୍ୟତୀତ ତାଙ୍କ କାନରେ ମଧ୍ୟ ହେଡଫୋନ୍ ଭଳି କିଛି ମଧ୍ୟ ଲଗାଯାଇଛି। ଆମେରିକୀୟ ଅଧିକାରୀମାନେ ଅଭିଯୋଗ କରିଛନ୍ତି, ମାଦୁରୋ ବିଶ୍ୱର କିଛି ସବୁଠୁ ହିଂସ୍ରକ କୁଖ୍ୟାତ ମାଦକ ପଦାର୍ଥର ତସ୍କର ଏବଂ ନାର୍କୋ ଆତଙ୍କବାଦୀଙ୍କ ସହିତ ମିଶି ଆମେରିକାରେ ଅନେକ ଟନ୍ କୋକିନ୍ର ତସ୍କରୀ କରିଥିଲେ। ଆମେରିକା ଶନିବାର ସକାଳେ, ଆପଣ ଜାଣନ୍ତି, ଭେନେଜୁଏଲା ଉପରେ ସାମରିକ ଆକ୍ରମଣ କରିଥିଲା, ଯେଉଁଥିରେ କି ରାଷ୍ଟ୍ରପତି ମାଦୁରୋ, ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଧରି ନିଆଯାଇଥିଲା ଏବଂ ତାଙ୍କୁ ଦେଶରୁ ବାହାରକୁ ନିଆଯାଇଥିଲା। ଏବେ ଦେଖିବା କି ରାଜଧାନୀ କାରକାସ ଉପରେ ଯେତେବେଳେ ଆକ୍ରମଣ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ବି ଭେନେଜୁଏଲାକୁ ଚାରିପଟୁ ଘେରି ରହିଛନ୍ତି ଆମେରିକୀୟ ସେନା। ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଭେନେଜୁଏଲାରେ ଅଭିଯାନ ବେଳେ ଏକ ହେଲିକପ୍ଟର ଉପରେ ହମଲା ହୋଇଥିଲା, କିଛି ଅନ୍ତର୍ଜାତୀୟ ସୈନିକ ମଧ୍ୟ ଆହତ ହୋଇଥିଲେ, କିନ୍ତୁ ତାଙ୍କ କହିବା ଅନୁସାରେ କାହାର କିନ୍ତୁ କିଛି ମୃତ୍ୟୁ ହୋଇନାହିଁ। କିନ୍ତୁ ଭେନେଜୁଏଲା ଉପରେ ଆମେରିକାର ଏହି ଯେଉଁ ଆଟାକ୍ କରାଯାଇଛି, ତାକୁ ବର୍ତ୍ତମାନ ସମୟରେ ଅନେକ ଦୃଷ୍ଟିରୁ ଗୁରୁତ୍ୱ ମନେ କରାଯାଉଛି। ଯଦିଓ ଭେନେଜୁଏଲାରେ ବର୍ତ୍ତମାନ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି, କିନ୍ତୁ ଅଧ ଘଣ୍ଟାର ଅପରେସନ ଆପଣଙ୍କୁ କହି ରଖୁଛୁ, ମାତ୍ର 30 ମିନିଟ୍ର ଅପରେସନ କେମିତି ଏକଦମ ସିକ୍ରେଟ ରଖାଯାଇଥିଲା, କେମିତି ଗୋପନୀୟ ରଖାଯାଇଥିଲା, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାରେ ଆମେରିକାର ଦାଦାଗିରି ଯେତେବେଳେ ସାମ୍ନାକୁ ଆସିଛି, ଘର ଭିତରେ ପଶି ଆଟାକ୍ କରିଛି, ସେତିକିରେ କିନ୍ତୁ ମନ ସନ୍ତୁଷ୍ଟ ହୋଇନି ଟ୍ରମ୍ପଙ୍କର। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କେଉଁ ଅବସ୍ଥାରେ ଉଠାଇ ନେଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଖୋଦ୍ ପ୍ରେସିଡେଣ୍ଟ ଟ୍ରମ୍ପ ଏନେଇ କରିଛନ୍ତି ବଡ଼ ଘୋଷଣା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏମିତି ମନମାନି କରିଛନ୍ତି, ଦର୍ଶକ ବନ୍ଧୁ, ଇଏ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଭେନେଜୁଏଲା ଉପରେ ଭୟଙ୍କର ଭାବରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା ଏବଂ ଅଧା ରାତିରେ କଲା। କାରକାସ ଉପରେ, ଭେନେଜୁଏଲାର କ୍ୟାପିଟାଲ ଉପରେ ସମଗ୍ର ଦେଶରେ ଏମର୍ଜେନ୍ସି ଘୋଷଣା କରାଗଲା। ଦେଶର ମୁଖିଆ ତାଙ୍କ ପତ୍ନୀଙ୍କୁ ଆମେରିକା କବ୍ଜାକୁ ନେଲା। ତେଣୁ ଭେନେଜୁଏଲାର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆମେରିକାର ଏଭଳି ଆଭିମୁଖ୍ୟ ପରେ କାରିବିଆନ ସାଗର ଉପକୂଳ ଦେଶ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଙ୍ଗୋ, କ୍ୟୁବା ପରି ଯେଉଁ ଦେଶ ରହିଛନ୍ତି, ଆମେରିକାର ଏଭଳି ଷ୍ଟେପକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ଏବଂ ଆମେରିକା ଏହି ଆକ୍ରମଣକୁ ଯଦିଓ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଇଛି, କିନ୍ତୁ ଏହା ଆମେରିକାର ମିଲିଟାରୀ ଆକ୍ସନ ନୁହେଁ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛି ୱାଶିଂଟନ। କିନ୍ତୁ ବିଶେଷଜ୍ଞମାନେ ଆକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ବିଶେଷଜ୍ଞଙ୍କ କହିବା କଥା, କେବଳ ଏଇ ଯେଉଁ ନାର୍କୋ ବା ଡ୍ରଗ୍ସ ଇଏ ଆକ୍ସନ ନୁହେଁ, ୟା ପଛରେ ଆମେରିକାର ବଡ଼ ଷ୍ଟ୍ରାଟେଜି ରହିଥାଇପାରେ। କାହିଁକିନା ବଡ଼ ଷ୍ଟ୍ରାଟେଜି ଏଇଆ କି ଭେନେଜୁଏଲାର ତେଲ ଉପରେ ଆମେରିକାର ଆଖି ରହିଛି ଏବଂ ଯେଉଁ ତେଲ ଭେନେଜୁଏଲା କେବଳ ଚୀନକୁ ଦିଏ, କାହିଁକିନା ଅନେକ ଯେଉଁ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା, ଯେଉଁଥିପାଇଁ ଅନ୍ୟ ଦେଶକୁ ବିକ୍ରି କରିବାରେ ପ୍ରତିବନ୍ଧକ ଥାଏ, କିନ୍ତୁ ଯେତେବେଳେ ଚୀନକୁ ଦିଏ ଏବଂ ଯେଉଁଥିପାଇଁ ବର୍ତ୍ତମାନ ଭେନେଜୁଏଲାର ତେଲ ଉପରେ ରହିଛି ଆମେରିକାର ଆଖି ଏବଂ ଯେଉଁଥିପାଇଁ ଆମେରିକା 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ନେଇଛି। ବାରମ୍ବାର ଡ୍ରଗ୍ ଟ୍ରାଫିକିଂକୁ ମୁଦ୍ଦା ବନାଇ ଭେନେଜୁଏଲାର ବୋଟ୍, ତଳବାହୀ ଜାହାଜକୁ ଆପଣ ଜାଣନ୍ତି ଆମେରିକା କେମିତି ଟାର୍ଗେଟ କରିଛି। ପୂର୍ବରୁ ମଧ୍ୟ ଭେନେଜୁଏଲା ଉପରେ ଆଟାକ୍ କରିବାକୁ ଆମେରିକା ମଧ୍ୟ ଚେତାବନୀ ମଧ୍ୟ ଦେଇଥିଲା, କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ସିଏ ହେଉଛନ୍ତି ସେଇ ଡୋନାଲ୍ଡ ଟ୍ରମ୍ପ, ଯିଏକି ଶାନ୍ତିର ବାର୍ତ୍ତା ଦିଅନ୍ତି ଏବଂ ନିଜକୁ ଗୋଟେ ଶାନ୍ତିର ଦୂତ ଭାବରେ ଉପସ୍ଥାପିତ କରନ୍ତି। ତାଙ୍କର ଏଭଳି ଷ୍ଟେପକୁ, ଏଭଳି ପଦକ୍ଷେପକୁ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ଆମେରିକା ସଫଳତାର ସହିତ ବଡ଼ ନିର୍ଣ୍ଣାୟକ ସାମରିକ ଅଭିଯାନ କରିଛି। ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ନିଜ ହେଫାଜତକୁ ନେଇଛି। ସେ କୁଆଡ଼େ ଚୀନ ଯିବାକୁ ଯୋଜନା କରୁଥିଲେ, କିନ୍ତୁ ଭେନେଜୁଏଲାର ମାତ୍ର 30 ମିନିଟ୍ର ଅପରେସନ କରିଥିଲା ଆମେରିକା। ଚାରି ସହରକୁ ଥରାଇ ଦେଇଥିଲା, ଭୟଙ୍କର ଆଟାକ୍ କରିଥିଲା। ଯାହା ରିପୋର୍ଟ କହୁଛି, ଏହି ଅପରେସନକୁ ଅତ୍ୟନ୍ତ ସିକ୍ରେଟ ରଖିଥିଲା ୱାଶିଂଟନ। ଯେଉଁ ଆକ୍ରମଣ କେବଳ ଏୟାର ଷ୍ଟ୍ରାଇକ୍ ନଥିଲା, ବରଂ ଏ ସାମିଲ ଥିଲେ ଆମେରିକାର ଆଇନ ପ୍ରବର୍ତ୍ତନ ଏଜେନ୍ସି ସ୍ପେଶାଲ ଫୋର୍ସେସ୍। ସବୁଠାରୁ ବଡ଼ କଥା ହେଉଛି କି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଯେଉଁଭଳି ତାଙ୍କ ସୁରକ୍ଷିତ ଠିକଣାରୁ ଆମେରିକା ଉଠାଇ ନେଲା, ଆପଣଙ୍କର ମନେ ଥିବ 2011 ମସିହାରେ ପାକିସ୍ତାନର ଆବଟାବାଦ କଥା ମନେ ପଡ଼ିଯାଉଛି। ଠିକ୍ 2011 ମସିହାରେ ପାକିସ୍ତାନର ଆବଟାବାଦରେ ଓସାମା ବିନ୍ ଲାଡେନକୁ ଧରିବା ପାଇଁ ଆମେରିକା ଯେଉଁ ଅପରେସନ କରିଥିଲା, ଠିକ୍ ଭେନେଜୁଏଲାର ଯେଉଁ ରାଷ୍ଟ୍ରପତିଙ୍କୁ ତାଙ୍କ ପତ୍ନୀଙ୍କୁ ଯେମିତି ଉଠାଇ ନିଆଗଲା, ତ ତାକୁ ମଧ୍ୟ ଏକ୍ସପର୍ଟ ମାନେ କନେକ୍ଟ କରୁଛନ୍ତି 2011 ପାକିସ୍ତାନ ଆବଟାବାଦ ସହିତ। କାହିଁକି ନା ଆପଣଙ୍କର ମନେ ଥିବ ଓସାମା ବିନ୍ ଲାଡେନକୁ କେମିତି ଅତି ସିକ୍ରେଟର ସହିତ, ଗୁପ୍ତର ସହିତ ଆବଟାବାଦରେ କେମିତି ଧରିଥିଲା ଏବଂ ସେ ଅପରେସନ କରିଥିଲା ଏବଂ କେମିତି ତାଙ୍କୁ ପୁରା କାଉଣ୍ଟର କରିଥିଲା, ସେ ଷ୍ଟ୍ରାଟେଜି ଆପଣେଇଥିଲା। 2011ରେ ପାକିସ୍ତାନର ଆବଟାବାଦରେ ଯେମିତି ଓସାମା ବିନ୍ ଲାଡେନକୁ ମାରିଥିଲା, ତାକୁ ଧରିଥିଲା ଏବଂ ସେ ଅପରେସନ ସେମିତି ଭେନେଜୁଏଲାରେ ମଧ୍ୟ ଏକଦମ ସିକ୍ରେଟ ସହିତ କରାଯାଇଥିଲା ଯେ କେହି ବି ପୂର୍ବରୁ କୌଣସି ଆଭାସ ପାଇନଥିଲେ। ନିକୋଲାସ ମାଦୁରୋ 2013ରେ ହ୍ୟୁଗୋ ଚାଭେଜଙ୍କ ଠାରୁ ମୃତ୍ୟୁ ପରଠାରୁ ଭେନେଜୁଏଲାର ରାଷ୍ଟ୍ରପତି ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି ଗୋଟେ ଷ୍ଟେପ୍ ନେଇଛନ୍ତି, ତ ବଡ଼ କଥା ହେଉଛି କି କିଏ ହେବ ତାର ଭେନେଜୁଏଲାର କ୍ଷମତା ପରିବର୍ତ୍ତନର ପ୍ରୟାସ, ଆର୍ଥିକ ତା ସ୍ଥିତି ଆଗକୁ କ'ଣ ରହିବ। ତ ୟାର ଭିତରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ କହିଛନ୍ତି ଇଏ ମାଦୁରୋଙ୍କୁ ଆମେରିକା ଉଠାଇ ନେବା ପରେ ସାମ୍ବିଧାନିକ ପ୍ରଶ୍ନ ବର୍ତ୍ତମାନ ଉଭା ହେଉଛି। 2024 ନିର୍ବାଚନ ଜିତିଥିବା ଯିଏ ରହିଛନ୍ତି ଗୋଞ୍ଜାଲେକ୍ ଭେନେଜୁଏଲାର ରାଷ୍ଟ୍ରପତି ହେବେ ନା ମାରିଆ କୋରିନା ହେବେ, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଗକୁ ସ୍ଥିତି କ'ଣ ହେବ, କି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ କ'ଣ ଚାଲିଛି, ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରୁଛନ୍ତି, କେତେବେଳେ କ'ଣ କହୁଛନ୍ତି, ସେ ନିଜେ ମଧ୍ୟ ଜାଣିପାରିନାହାନ୍ତି। ଏବଂ ପ୍ରକୃତରେ ଇଏ ଡ୍ରଗ୍ସ ବିରୋଧରେ ଗୋଟେ ବଡ଼ ଆକ୍ସନ୍ ନା ଅନ୍ୟ କିଛି ଗୁପ୍ତ ଷ୍ଟ୍ରାଟେଜି ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ତା ତ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକିନା ପ୍ରତିଦିନ ନୂଆ ନୂଆ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଆମେରିକା ଏହା କରିବା ପଛରେ କିଛି ଗୋଟେ ବଡ଼ କାରଣ ରହିଥାଇପାରେ। ସେ କାରଣ ହୋଇଥାଇପାରେ ତେଲ। ଭେନେଜୁଏଲାରେ ପ୍ରଚୁର ପରିମାଣର ତେଲ ରହିଛି, ସେ ତେଲ ଉପରେ ମଧ୍ୟ ଆମେରିକାର ଆଖି ରହିଛି। ତେଣୁ ଆମେରିକା ବର୍ତ୍ତମାନ ସମୟରେ ସେଠାକାର ସରକାରକୁ ନିଜ କଣ୍ଟ୍ରୋଲରେ ହୁଏତ ରଖିପାରେ। ତେଣୁ ଆଗାମୀ ସମୟରେ ସ୍ଥିତି ଜଣାପଡ଼ିବ କ'ଣ ରହୁଛି ସେଠାକାର ସିଚୁଏସନ୍।